ୟାର ଜାପାନ ଦେଶର ଗୁଣନ ଟ୍ରିକ୍ ଆଣିଛି ତମମାନଙ୍କ ପାଇଁ। ଏହି ଟ୍ରିକ୍ ସମସ୍ତ ଗୁଣନକୁ ଇଜି କରିଦେଉଛି। ଯେମିତିକି ଏଇଠି 21 ଇଣ୍ଟୁ 13 ଅଛି, ତମେ କ'ଣ କରିବ? ଏମିତି ଗୋଟିଏ ଚିହ୍ନ ଦେବ, ଏଇଟା ଗୋଟେ ଲାଇନ୍, ତାପରେ ଏଇଟା ଗୋଟେ ଲାଇନ୍, ଏଇଠି ତିନିଟି ଲାଇନ୍ ଦେଇଦେଲ, ତମର ଆନ୍ସର୍ ବାହାରିଗଲା 273। ଯେମିତିକି ଏଇଠି ବି ଅଛି, ତ ଏମିତି ଦୁଇଟି, ଏମିତି ଦୁଇଟି, ଏଇଠି ଗୋଟିଏ ଆଉ ଏଇଠି ଦୁଇଟି, ତ ତମର ଆନ୍ସର୍ ବାହାରିଗଲା 264। କିଛି ଗୁଣନ ହରଣ ନାହିଁ, ପୁରା ଗୁଣନକୁ ଇଜି କରିଦେଉଛି ଜାପାନର ଏହି ଗୁଣନ ଟ୍ରିକ୍। ତ ଚାଲ ଏଇ ଟ୍ରିକ୍କୁ ଶିଖିବା। ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଫୁଲ୍ ଦେଖିଦିଅ, ତମେ ଭିଡ଼ିଓକୁ ଶିଖିଯିବ। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଜିନିଷ ଦେଖୁଛି ୟାର। ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି, ଗୋଟିଏ ସବସ୍କ୍ରାଇବ୍ ହେଇଯାଉ ୟାର। କ'ଣ କରୁଛ? ତାମାନେ 10,000 ସବସ୍କ୍ରାଇବ୍ କରିବାର ଅଛି। ଓକେ, ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ତ ଦେଖ, ଏଇଠି ଏକ୍ଜାମ୍ପଲ୍ ମୁଁ ନେଇଛି 11 ଇଣ୍ଟୁ 11, ଆଉ ଏଇଥିରେ ହିଁ ଆମେ ଟ୍ରିକ୍ ଶିଖିବା। ତ ତମେ କ'ଣ କରିବ? ଏଇଠି ଦେଖ, ଦୁଇଟି ନମ୍ବର ଇଣ୍ଟୁ ହେଇଛି। ତ ପ୍ରଥମ ନମ୍ବରକୁ ଦେଖ, 11 ଅଛି, ମାନେ ୱାନ୍ ଆଉ ୱାନ୍। ତ ଏଇଠି ୱାନ୍ ଅଛି, ତାମାନେ ଗୋଟିଏ ଏମିତି ଲାଇନ୍ ପଡ଼ିବ। ଆଉ ଏଇଠି ବି ୱାନ୍ ଅଛି, ତାମାନେ ଟିକେ ଛାଣିକି ଆଉ ଗୋଟିଏ ଲାଇନ୍ ଏମିତି ପଡ଼ିବ। ବୁଝିଲ? ଯେତେ ସଂଖ୍ୟା ଅଛି ସେତେ ଲାଇନ୍ ଦେବ, ଟିକେ ଛାଣି ଛାଣିକି। ଯେମିତି ଏଇଠି ୱାନ୍ ଥିଲା, ତ ଗୋଟିଏ ଲାଇନ୍ ଏଇଠି ଦେଲି, ଆଉ ଏଇଠି ୱାନ୍ ଥିଲା, ତ ଟିକେ ଛାଣିକି ଆଉ ଗୋଟିଏ ଲାଇନ୍ ଏଇଠି ଦେଲି। ଏବେ ନେକ୍ସଟ ଏଇଠି ଦେଖ, ଏଇଠି ବି ସେମିତି, ଏଇଠି ୱାନ୍ ଅଛି, ତାମାନେ ଏଇଠି ଗୋଟିଏ ଲାଇନ୍ ଦେବି, ଠିକ୍ ଅଛି। ଆଉ ନେକ୍ସଟ ଏଇଠି ୱାନ୍ ଅଛି, ତ ଟିକେ ଛାଣିକି ଏଇଠି ଆଉ ଗୋଟିଏ ଲାଇନ୍ ଦେବି। ବୁଝିହେଲା? ଏଇ ୱାନ୍ ପାଇଁ ଏଇଟା, ଏଇ ୱାନ୍ ପାଇଁ ଏଇଟା, ଏଇ ୱାନ୍ ପାଇଁ ଏଇଟା ଆଉ ଏଇ ୱାନ୍ ପାଇଁ ଏଇଟା। ଏବେ କ'ଣ କରିବ? ଦେଖ, ଏମିତି ଲାଇନ୍ କରିବ। ଏଇଠି ଦେଖ, ଏଇ ଲାଇନ୍ ପାଇଁ ଯେଉଁଟାକି ଏଇଟା ଦେଖ, ଏମିତି ଗୋଟେ ଲାଇନ୍ ପାଇଁ ଏଇଟା ତୁମର ଗୋଟିଏ ନମ୍ବର, ଏଇ ଲାଇନ୍ ପାଇଁ ଗୋଟିଏ ନମ୍ବର, ଆଉ ଯେଉଁ ମଝିରେ ବଞ୍ଚିଲା ସେମାନଙ୍କ ପାଇଁ ଗୋଟିଏ ନମ୍ବର। ଦେଖ, ଯେମିତିକି ଏଇଠି ଗୋଟିଏ ଜାଗାରେ ଟଚ୍ କରୁଛି ଦୁଇଟା ଲାଇନ୍, ତ ଏଇଠି ହେଇଯିବ ୱାନ୍। ଦେଖ, ଏଇଠି ଗୋଟିଏ ଜାଗାରେ ଟଚ୍ କରୁଛି, ତ ଏଇଟା ୱାନ୍, ଆଉ ଏଇଟା ଗୋଟିଏ ଜାଗାରେ ଟଚ୍ କରୁଛି, ତ ଏଇଟା ୱାନ୍। ୱାନ୍ ଆଉ ୱାନ୍ ଟୁ, ତ ଏଇଟା ହେଇଯିବ ଟୁ। ଆଉ ଏଇଠି ଗୋଟିଏ ଜାଗାରେ ଟଚ୍ କରୁଛି, ତ ଏଇଟା ହେଇଯିବ ୱାନ୍। ତ 121 ତମର ଆନ୍ସର୍ ହେଇଗଲା। ବୁଝିହେଲା କେମିତି କରିବ? ବୁଝିହେଲା ନାହିଁ? ନେକ୍ସଟ ଏକ୍ଜାମ୍ପଲ୍ ଦେଖ। ଠିକ୍ ଅଛି, ବହୁତ ଇଜିଲି ବୁଝିପାରିବ। ଟିକେ ହାର୍ଡ଼ ଏକ୍ଜାମ୍ପଲ୍ ନେବା। ତ ଏଇଟା ହେଉଛି ସେଇ ଏକ୍ଜାମ୍ପଲ୍ 13 ଇଣ୍ଟୁ 12। ତ ଏଇଠି ଆମେ ଏଇଟାକୁ ଟ୍ରିକ୍ ସାହାଯ୍ୟରେ କରିବା। ଦେଖ, ଏଇଠି ଅଛି ୱାନ୍ ଆଉ ଥ୍ରୀ, ତ ୱାନ୍ ପାଇଁ ତୁମେ ଗୋଟିଏ ଲାଇନ୍ ଏମିତି କରିବ, ଠିକ୍ ଅଛି। ତ ଗୋଟିଏ ଲାଇନ୍ ମୁଁ କରିଦେଲି। ତାପରେ ଦେଖ, ଏଇଠି ବଞ୍ଚିଲା ତିନି। ତିନି ପାଇଁ ତିନିଟା ଲାଇନ୍, କିନ୍ତୁ ଟିକେ ଛାଣିକି, ୱାନ୍, ଟୁ, ଥ୍ରୀ। ବୁଝିହେଲା? ୱାନ୍ ପାଇଁ ଗୋଟିଏ ଲାଇନ୍ ଆଉ ତିନି ପାଇଁ ତିନିଟି ଲାଇନ୍ ଟିକେ ଛାଣିକି, ଠିକ୍ ଅଛି। ଆଉ ଏଇଠି ଦେଖ, ନେକ୍ସଟ ନମ୍ବରକୁ ଆସିବା। ଏଇଠି ଦେଖ, ୱାନ୍ ପାଇଁ ଗୋଟିଏ ଲାଇନ୍ ଦେବ। ଯେମିତିକି ଏଇଠି ମୁଁ ଦେଇଛି ୱାନ୍ ପାଇଁ ଗୋଟିଏ ଲାଇନ୍। ଆଉ ଏଇଠି ଦେଖ, ଟୁ ପାଇଁ ଦୁଇଟା ଲାଇନ୍। ଓକେ, ଏଇଠି ଟୁ ନମ୍ବର ଅଛି, ତ ଏଇଠି ଦେବି ଦୁଇଟା ଲାଇନ୍, ୱାନ୍, ଟୁ, ଠିକ୍ ଅଛି। ତ ତୁମର ଏଇଠି ପ୍ରାୟ ମଲ୍ଟିପ୍ଲିକେସନ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖ, ଏବେ ତୁମେ କ'ଣ କରିବ? ଏଇଟା ଗୋଟିଏ ନମ୍ବର ହେଇଯିବ, ଏଇଟା ଗୋଟିଏ ନମ୍ବର ହେଇଯିବ, ଆଉ ଏଇଟା ଆଉ ଗୋଟିଏ ନମ୍ବର ହେଇଯିବ, ଯେଉଁଟାକି ମିଡ଼ିଲ୍ ନମ୍ବର। ତ ଦେଖ, ଏଇଟାକୁ ଆମେ କାଉଣ୍ଟ କରିବା, କେତୋଟି ଜାଗାରେ ସେ ଯେଉଁ ଲାଇନ୍ ମାନେ ଅଛନ୍ତି ସେମାନେ ନିଜକୁ କ୍ରସ୍ କରୁଛନ୍ତି, ସେଇଟା ଗଣିବାର ଅଛି। ଯେମିତିକି ଏଇଠି 1, 2, 3, 4, 5, 6ଟି ଜାଗାରେ କ୍ରସ୍ କରିଛି, ତ ଏଇଠି ସିକ୍ସ ଲେଖିଦିଅ। ତାପରେ ଦେଖ, ଏଇଠି ମଝିରେ କ'ଣ? 1, 2, 3, 4, 5, ଠିକ୍ ଅଛି। ପାଞ୍ଚଟି ଜାଗାରେ କ୍ରସ୍ କରିଛି, ତ ଏଇଠି ପାଞ୍ଚ ଲେଖିଦିଅ। ଆଉ ଦେଖ, ଏଇଠି ଗୋଟିଏ ଜାଗାରେ କ୍ରସ୍ କରିଛି, ତ ଏଇଠି ୱାନ୍ ଲେଖିଦିଅ। 156 ତୁମର ଆନ୍ସର୍ ବାହାରିବ। ପୁରା ଇଜିଲି ଏମିତି ତୁମେ ଯେତେ ବି ମଲ୍ଟିପ୍ଲିକେସନ୍ ଅଛି ସେଇଟାକୁ କରିପାରିବ। ଓକେ, ତ ତୁମକୁ ମୁଁ ଗୋଟେ ଦେଉଛି ଏଇଠି, 24 ଇଣ୍ଟୁ 12 କେତେ ହେବ? ଏବେ ହିଁ କମେଣ୍ଟରେ ତୁମେ ନିଶ୍ଚିତ ଭାବରେ କହ, ଠିକ୍ ଅଛି। ତ ଯଦି ଏ ଟ୍ରିକ୍ ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.